ସେପଟେ ଔପଦା ବିଜେପି ପକ୍ଷରୁ ମଧ୍ୟ ରାହୁଲ ଗାନ୍ଧୀଙ୍କ କୁଶପୁତଳିକା ଦାହ କରାଯାଇଥିବାର ଚିତ୍ର ଆସୁଛି। ଏଥିରେ ଔପଦା ବିଜେପିର ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ରାହୁଲ ଗାନ୍ଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଂଗ୍ରେସ ସବୁବେଳେ ହିଂସା ସୃଷ୍ଟି କରିଥାଏ, ସବୁବେଳେ ଦଙ୍ଗା ଦଳ ବୋଲି ଉପସ୍ଥିତ ବିଜେପି ନେତୃମଣ୍ଡଳୀମାନେ ସ୍ଲୋଗାନ ଦେଇଥିଲେ। ଏଥିରେ ଔପଦାର ସମସ୍ତ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମଧ୍ୟ ଦେଖିବାକୁ ମିଳୁଛି ରାହୁଲ ଗାନ୍ଧୀଙ୍କ କୁଶପୁତଳିକା। ବିଜେପି କର୍ମୀମାନେ କୁଶପୁତଳିକା ଦାହ କରିଛନ୍ତି। ପାର୍ଲାମେଣ୍ଟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲିବା ପରେ ଆହତ ହୋଇ ପ୍ରତାପ ଷଡ଼ଙ୍ଗୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଘଟଣାରେ ନୀଳଗିରି ବିଜେପି ଏହାକୁ ନିନ୍ଦା କରିବା ସହ ଦୁର୍ଗାମଣ୍ଡପ ନିକଟରେ ରାହୁଲ ଗାନ୍ଧୀଙ୍କ କୁଶପୁତଳିକା ଦାହ କରିଛନ୍ତି। ଏହି ସଭାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗଦେଇ କଂଗ୍ରେସ ହାୟ ହାୟ ନାରା ଦେଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟିଣ ପିଟି ପିଟି ପଦଯାତ୍ରା କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଭାରତୀୟ ଜନତା ପାର୍ଟି ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ତରଫରୁ ପାର୍ଲାମେଣ୍ଟରେ ବାଲେଶ୍ୱର ଜିଲ୍ଲା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପାର୍ଲାମେଣ୍ଟରେ ଧକ୍କା ମାରି କ୍ଷତାକ୍ତ କରିଥିବା ଘଟଣାକୁ ବିରୋଧ କରି ମଣ୍ଡଳ ଅଧିକାରୀ ବଳରାମ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭାରତ ମାତାର ଜୟଗାନ କରି ଟିଣ ପିଟି ସନ୍ତରାଗାଡ଼ିଆ ବଜାର ପରିକ୍ରମା କରିବା ସହିତ ରାହୁଲ ଗାନ୍ଧୀଙ୍କ କୁଶପୁତଳିକା ଦାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାଣ୍ଡଗରଡ଼ି ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ରାଉତ, କୈଳାସ ରାଉତ, ଜୟଦେବ ବେହେରାଙ୍କ ସହ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।